କମ୍ପିବ ବିଧାନସଭା। ଆଜିଠୁ ଦିତ୍ୱୀୟ ପର୍ଯ୍ୟାୟ ଅଧିବେଶନ। ତେବେ ରାଜ୍ୟରେ ଧାନକିଣା ଅବ୍ୟବସ୍ଥାକୁ ନେଇ ଚାଷୀ କୂଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମଣ୍ଡିରେ ଧାନ ପଡ଼ି ରହିଛି, ଟୋକନ ଲାପ୍‌ସ ହେଉଛି ଆଉ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉନି। ଏହି ପ୍ରସଙ୍ଗକୁ ନେଇ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ବଜେଟ୍ ଅଧିବେଶନର ଦିତ୍ୱୀୟ ପର୍ଯ୍ୟାୟ। ଧାନଗାଡ଼ି ଛିଡ଼ା କରି ପ୍ରତିବାଦ କରୁଛନ୍ତି ଚାଷୀ, ଦୂର ହେଉନି ଅବ୍ୟବସ୍ଥା। ଦିତ୍ୱୀୟ ପର୍ଯ୍ୟାୟ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ଖରିଫ ଧାନକିଣା ପ୍ରକ୍ରିୟାରେ ବ୍ୟାପକ ଅନିୟମିତତାକୁ ନେଇ ଏବେ ସାରା ରାଜ୍ୟରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେଉଁଠି ମଣ୍ଡି ଆଗରେ ଧାନ ବୋଝେଇ ଗାଡ଼ି ଛିଡ଼ା ହୋଇଛି ତ ଆଉ କେଉଁଠି ଚାଷୀଙ୍କ ହକ୍ର ଟଙ୍କା ସେମାନଙ୍କ ପାଖକୁ ପହଞ୍ଚି ପାରିନି। ଟୋକନ ଅବଧି ଶେଷ ହେବା କାରଣରୁ ହଜାର ହଜାର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହି ସ୍ଥିତିରେ ବିଧାନସଭା ଅଧିବେଶନର ଆରମ୍ଭ ହେବାକୁ ଯାଉଥିବାରୁ ବିରୋଧୀ ଏହାକୁ ମୁଖ୍ୟ ଅସ୍ତ୍ର କରିବାକୁ ଯୋଜନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଚାଷୀ ପ୍ରସଙ୍ଗରେ ଗୋଟିଏ ବି ଦିନ ଗୃହ ସ୍ୱାଭାବିକ ଭାବରେ ଚାଲିପାରିନଥିଲା। ଏବେ ସେହି ସମସ୍ୟା ଅଧିକ ଜଟିଳ ହୋଇଥିବାରୁ ବିରୋଧୀ ଦଳ ପକ୍ଷରୁ ସରକାରଙ୍କୁ ଜବାବ ମଗାଯିବ। ସରକାର ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଚାଷୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଧାନସଭା ଗୃହରେ ହଙ୍ଗାମା ଜାରି ରହିବ।